Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଜ୍ୟାମିତିର ଉପପାଦ୍ୟ 11 ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚେଷ୍ଟା କରିବା ସେ ଉପପାଦ୍ୟ 11 କ'ଣ କହୁଛି। ହେଲା ଛୁଆମାନେ? ଇଏ ହେଲା ଉପପାଦ୍ୟ 11, ହେଲା ନା? ଏକ ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ଏହାକୁ ଆମେ ପ୍ରମାଣ କରିବା। ଏଟା ସବୁ ଲେଖା ହେଇଛି, ହେଲା ନା? ଏଟା ସବୁ ପାଠ ଆକାରରେ ଲେଖା ହେଇଛି, ହେଇଗଲା ନା? ଏଟା କେମିତି ଲେଖା ହେଇଛି, ଏହାର ମାନେ କ'ଣ, ଏଟା ସବୁ ମୁଁ ବୋର୍ଡ଼ରେ ତୁମକୁ ବୁଝେଇଦେବି, ହେଇଗଲା ନା ଛୁଆମାନେ? ଗୋଟେ ଗୋଟେ ମୁଁ ବୁଝେଇଦେବି। ଦତ୍ତ ପ୍ରାମାଣ୍ୟ କେମିତି ଆମେ କରିବା, ଏଟା ସବୁ ଗୋଟେ ଗୋଟେ କରିକି ବୁଝେଇଦେବି, ହେଇଗଲା ଛୁଆମାନେ? ଠିକ୍ ଅଛି। ଦଶମ ଜ୍ୟାମିତି ପିଲାମାନେ ଉପପାଦ୍ୟ 11 ହେଲା, ପୃଷ୍ଠା ହେଲା 63 ପେଜରେ ପାଇଯିବା। ଏକ ବୃତ୍ତାନ୍ତର ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଜ୍ୟାମିତିରେ ଯେଉଁ ଉପପାଦ୍ୟ ଯେତେବେଳେ ଆମେ ଲେଖୁ ପିଲାମାନେ, ସମାଧାନ କରୁ, ପ୍ରମାଣ କରୁ, ସେତେବେଳେ ଏହା ଜରୁରୀ ଅଟେ ଯେ ଦତ୍ତ ପ୍ରମାଣ ଆମେ ଲେଖିବା ଦରକାର, ନା କିଛି ମାନେ? ତାପରେ ତାକୁ ଆମେ ପ୍ରମାଣ କରିବା। ଏବେ ଇମ୍ପୋର୍ଟାଣ୍ଟ ହେଲା ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଦରକାର ଆଉ ପଢ଼ିକି ପ୍ରଶ୍ନ କ'ଣ କହୁଛି ତାହା ଦେଖିବା ଦରକାର, ଠିକ ଅଛି? ପ୍ରଶ୍ନ ହେଲା ଛୁଆମାନେ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ସିଧା ସିଧା କୁହାହେଉଛି ଯେ ଚତୁର୍ଭୁଜଟି ଅଛି ଯିଏକି ବୃତ୍ତାନ୍ତ ଲିଖିତ, ମାନେ ବୃତ୍ତରେ ଅନ୍ତର୍ଲିଖିତ ହେଇଛି। ତାହେଲେ ବନେଇବା ଆଗରେ ଚିତ୍ରଟିଏ। ତାହେଲେ ଛୁଆମାନେ, ମୁଁ ଏଠି ଚିତ୍ରଟିଏ ବନେଇବି ହେଲେ ଏଇପଟେ ଛୁଆମାନେ ମୁଁ ଚିତ୍ରଟା ବନେଇ ଦିଏ। ଇଏ ମୁଁ ବୃତ୍ତ ବନେଇଲି ଛୁଆମାନେ। ତାହେଲେ ଚତୁର୍ଭୁଜ ଟିକେ ବନେଇବି, ଇଆଡ଼େ କରେ ତାକୁ ଏମିତି କରିଦେଲି, ହେଲା ନା? ୟାକୁ ଏଠି ଯୋଗ କରିଦିଏ ଆଉ ୟାକୁ ଏଠି ଯୋଗ କରିଦିଏ, ହେଲା? ତାପରେ ମୁଁ ଦେଲି ୟାକୁ ଏ, ୟାକୁ ବି, ୟାକୁ ସି, ୟାକୁ ଡି, ହେଲା ନା ଛୁଆମାନେ? ଏମିତି ଚତୁର୍ଭୁଜ ଅଙ୍କନ କରିଦେଲି, ହେଇଗଲା ନା ଛୁଆମାନେ? ଏବେ ଏହାର ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ଏ ସହିତ ସି, ଏମାନେ ପରିପୂରକ। ଏହାର ଅର୍ଥ ହେଲା ମେଜର ଅଫ୍ ଏ ଆଉ ମେଜର ଅଫ୍ ସି 180 ଡିଗ୍ରୀ ହେବା ଦରକାର, ନୁହେଁ କି? ସେହିପରି ମେଜର ଅଫ୍ ବି ଆଉ ମେଜର ଅଫ୍ ଡି 180 ଡିଗ୍ରୀ ହେବା ଦରକାର। ତାହେଲେ ପ୍ରମାଣ ତ ଜଣାପଡ଼ୁଛି ଛୁଆ। ଏହା ଆଗରେ ଦତ୍ତ ଲେଖିଦେବା। ଦତ୍ତ କ'ଣ ଅଛି? ତାହେଲେ ଆରାମସେ ଆମେ ଦତ୍ତ ଲେଖିପାରିବା ଛୁଆ। ଏଇଟା ପ୍ରଥମ ସାଧାରଣ କଥନ, ଏଟାକୁ ଲେଖିଦେବା ଛୁଆମାନେ, ସାଧାରଣ କଥନ। ସାଧାରଣ କ'ଣ ଲେଖ ଛୁଆମାନେ? କଥନ ହେଲା ନା? ଇଏ ଯାହା ଲେଖା ହେଇଛି ପତ୍ର ହେଲା ନା, ସାଧାରଣ କଥନ। ଏବେ ଲେଖିବା ଛୁଆମାନେ, ଆମେ ଦତ୍ତ ଲେଖିବା, ହେଲା ନା? ଦତ୍ତ ଲେଖିବା ଛୁଆମାନେ। ଦତ୍ତ କ'ଣ ଅଛି ମୁଁ ଜାଣିପାରୁଛି, ଏଇଟା ଗୋଟେ ବୃତ୍ତ ଅଛି ଛୁଆମାନେ। ୟାକୁ ନାମ ଦିଏ ସପୋଜ ଏସ୍ ବୃତ୍ତ। ଏସ୍ ବୃତ୍ତରେ ABCD ତାହେଲେ ବୃତ୍ତାନ୍ତ ଲିଖିତ, ହଁ ନା ଛୁଆମାନେ? ଏହା ଲେଖିବି। ତାହେଲେ ଏସ୍ ବୃତ୍ତରେ ABCD ଚତୁର୍ଭୁଜ, ABCD ଚତୁର୍ଭୁଜ କ'ଣ ହେଲା ଛୁଆମାନେ? ଚତୁର୍ଭୁଜ କ'ଣ ଅନ୍ତର୍ଲିଖିତ। ଇଏ ହେଲା ଅନ୍ତର୍ଲିଖିତ, ହେଲା ନା? ଅନ୍ତର୍ଲିଖିତ। ଇଏ ଏଠାରେ ଅନ୍ତର୍ଲିଖିତ ଅଛି ଛୁଆମାନେ। ଆଉ କ'ଣ ଦିଆହେଇଛି? ବାସ୍ ଏତିକି, ଦତ୍ତ ଏତିକି ଦିଆହେଇଛି। ଏବେ ପ୍ରାମାଣ୍ୟ। ଦତ୍ତ ପରେ ଛୁଆମାନେ ଆମେ ଲେଖିବା ପ୍ରାମାଣ୍ୟ। ଦତ୍ତ ହେଇଗଲା ଯେ ABCD ଗୋଟେ ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ଅଛି। ଏବେ ଛୁଆମାନେ ଲେଖିବା ଆମେ ପ୍ରାମାଣ୍ୟ। ଠିକ ତା ତଳକୁ ଲେଖିବା ପ୍ରାମାଣ୍ୟ, ମାନେ କ'ଣ ପ୍ରମାଣ କରିବାକୁ ହେବ, ହେଲା ଛୁଆମାନେ? ତା ଭଲ କରି ଲେଖିଦିଏ ଏସ୍, ଏଟା ଚତୁର୍ଭୁଜ, ହେଲା ଛୁଆମାନେ? ପ୍ରାମାଣ୍ୟ କ'ଣ ଏବେ ହିଁ କୁହାଯାଇଛି ଏଠି ପରସ୍ପର ପରିପୂରକ। ପରିପୂରକ ପରେ କେତେ ଡିଗ୍ରୀ ଛୁଆମାନେ? 180 ଡିଗ୍ରୀ। ତାହେଲେ ଏହାର ତ ଏହା ହେଲା ବିପରୀତ କୋଣ ମିଶିଲେ 180 ଡିଗ୍ରୀ ହେବ, ଏହା ପ୍ରମାଣ। ତାହେଲେ measure of A, measure of ମୁଁ ଲେଖିବି ଆଇ ଲିଖିଦିଏ। ଆଇ ହେଲା ମେଜର ଅଫ୍ ଏ ପ୍ଲସ୍ କେତେ ମେଜର ଅଫ୍ ସି ଛୁଆମାନେ? ମେଜର ଅଫ୍ ସି ଆଉ ମେଜର ଅଫ୍ ସି 180 ଡିଗ୍ରୀ ହେଲା। ଆଉ 2 ଆଇ ହେଲା ଛୁଆମାନେ ମେଜର ଅଫ୍ ବି ଆଉ ମେଜର ଅଫ୍ ଡି 180 ଡିଗ୍ରୀ। ତାହେଲେ ମୁଁ ଏଠି ଲେଖିପାରିବି measure of B plus measure of D ସମାନ 180 ଡିଗ୍ରୀ। ହେଲା ନା? ଇଏ ଚାଷୀ ଗଲା ମାନେ ଦତ୍ତ ଆଉ ପ୍ରାମାଣ ଚିତ୍ର ସହ ତମକୁ କମ ସେ କମ ଏକରୁ ଅଧିକ ମାନେ 2 ମାର୍କ ତ ମିଳିବ। ହେଇଗଲା ନା? ଏତିକିରେ 2 ମାର୍କ ଆମକୁ ମିଳିଯିବ। ଏବେ କଥା ହେଲା ପ୍ରମାଣ କେମିତି କରିବା, ଏହା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଛୁଆମାନେ, ଦେଖାଯାଉଛି ଏଠି ଯେ 180 ଡିଗ୍ରୀ, 180 ଡିଗ୍ରୀ ଆମକୁ ମିଳିବ କେଉଁଠି, ଏହା ହେଲା ଇମ୍ପୋର୍ଟାଣ୍ଟ। ଏ ଆଉ ବି, ବି ଆଉ ଡି, ଏହା ସବୁ ଏହା ମିଳିବ କେଉଁଠି? 180 ଡିଗ୍ରୀରୁ ମୋତେ ଜଣାପଡ଼ୁଛି ବୃତ୍ତ ଦେଇଛି ନା ଛୁଆମାନେ, ତାହେଲେ 360 ଡିଗ୍ରୀ ନା ତାର ଅର୍ଦ୍ଧେକ କରିଦେବା, ହେଇଗଲା, ମିଳିଯିବ। ତାହେଲେ ଆମେ ଯଦି ଦେଖିବା ଛୁଆମାନେ, ଏଠୁ କାହାକୁ ପ୍ରମାଣ କରିବା? ୟାକୁ ପ୍ରମାଣ କରିବେ ନା? ଯଦି ଏହାକୁ ପ୍ରମାଣ କରିବେ ଏ ଆଉ ସି, ତାହେଲେ ମୋତେ ସେମାନେ ବିଡି ଯୋଗ କରିବାକୁ ପଡ଼ିବ ନା କ'ଣ କଥା ହେବ ନା ଏସି ଯୋଗ କରିବାକୁ ପଡ଼ିବ। ତାହେଲେ ଏସି ବା ବିଡି ମୁଁ ଯାହାକୁ ଯୋଗ କରିକି ଏ ଦୁଇଟା ସାରା ପ୍ରମାଣ କରିପାରିବି। ହେଇଗଲା ନା? ସପୋଜ ମୁଁ ବିଡି ଯୋଗ କରିଲି ସେମାନେ, ହେଲା, ଏସି ବି ଯୋଗ କରାଯାଇ ପାରିବ। ବିଡି ମୁଁ ସେମାନେ ଏଠାରେ ଯୋଗ କରିଦେଲି, ହେଲା। ତାହେଲେ ଇଏ ହେବ କ'ଣ? ଅଙ୍କନ ନେବାନି, ଇଏ ପ୍ରମାଣ କର ସେଟା ହେଲା ପ୍ରମାଣ। ପ୍ରମାଣ ଛୁଆମାନେ। ତାହେଲେ ଏବେ ଦେଖ, ଯଦି ବିଡି ଯୋଗ କରାଯାଏ ତାହେଲେ ଅଙ୍କନ ୟାକୁ ଲେଖିବା ନାହିଁ, ବିଡି ସମାନେ ଯୋଗ କଲେ, ଯଦି ଆମେ ବିଡି ଯୋଗ କରିଦେଉଛ ମାନେ ତାହେଲେ ଦୁଇଟା ଚାପ ଉତ୍ପନ୍ନ ହେଲା, BAD ଆଉ BCD, ଦୁଇଟା ଚାପ ହେଲା ନା, ହେଲା ନାଇଁ? ତାହେଲେ ବିଡି ଯୋଗ କଲେ ଆମକୁ ଦୁଇଟି ବିପରୀତ ଚାପ ମିଳୁଛି। ଯୋଗ କଲେ ଆମକୁ ଦୁଇଟି ବିପରୀତ ଚାପ, ଦୁଇଟି ବିପରୀତ କ'ଣ ଚାପ ମିଳୁଛି, ବିପରୀତ ଚାପ ମିଳୁଛି। ସେ ବିପରୀତ ଚାପ କିଏ କିଏ ମାନେ BAD ଆଉ DCD। BAD ଚାପ ହେଲା ଛୁଆମାନେ, ଆଉ ମିଳୁଛି BCD, BCD ଚାପ ମିଳୁଛି। ଦୁଇଟା ଚାପ ମିଳିଗଲା ଛୁଆମାନେ। ଆମେ ଜାଣିଛୁ ବୃତ୍ତ କେତେ ଡିଗ୍ରୀ, ଦୁଇଟା ବିପରୀତ ଚାପ ମିଶି କେତେ 360 ଡିଗ୍ରୀ ନା? ତାହେଲେ ମୁଁ ଏମିତି ଲେଖିପାରିବି ଛୁଆମାନେ। ଏବେ ମୁଁ ଲେଖିପାରିବି ମେଜର ଅଫ୍ BAD ଚାପ ଛୁଆମାନେ, ହେଲା, ଦୁଇଟା ଚାପ ଛୁଆମାନେ, ଇଏ BCD ଚାପ ମିଶିଲେ କେତେ ହେବ? ଚାପ ସମାନ କେତେ ଲେଖିବ ଛୁଆମାନେ? 360 ଡିଗ୍ରୀ, ହଁ ନା ନାଇଁ? 360 ଡିଗ୍ରୀ। ଏବେ ତୁମମାନେ କହିପାରିବ ଛୁଆମାନେ, 360 ଡିଗ୍ରୀ କେଉଁଠି ପାଇଲେ ସାର୍? ବୃତ୍ତର କେନ୍ଦ୍ର ଏ କୋଣଟା କେତେ ହେଉଛି? 360 ଡିଗ୍ରୀ ହେଉଛି ନା? ଏଟାକୁ ଲେଖିଲି, ଲେଖିବା ଜରୁରୀ କାହିଁକି? 180 ଡିଗ୍ରୀ ନହେଲେ ମୋତେ ମିଳିବ କ'ଣ? ତାକୁ ଅର୍ଦ୍ଧେକ କରିବି ତାହେଲେ ୟାର ନୁହେଁ କି? ତାହେଲେ ୟାକୁ ମୁଁ କ'ଣ କରିବି ଛୁଆମାନେ? ଅର୍ଦ୍ଧେକ କରିବି। ୟାକୁ ବାଇ ଟୁ କଲି, ୟାକୁ ବି ବାଇ ଟୁ କଲି, ଆଉ ୟାକୁ ବି ବାଇ ଟୁ କରିଲି, ହେଲା ନା ଛୁଆମାନେ? କ'ଣ କରିବି ଛୁଆମାନେ? ଦୁଇ ଦ୍ୱାରା ଭାଗ କଲେ ସମସ୍ତକୁ ମୁଁ ଲେଖିବି କ'ଣ? ଦୁଇ ଦ୍ୱାରା ଭାଗ କଲେ, ଭାଗ କଲେ ହେଲା ଛୁଆମାନେ। ଯେମିତି ମୁଁ ଦୁଇ ଦ୍ୱାରା ଭାଗ କରୁଛି ଛୁଆମାନେ, ବିଏଡିର ଅଧା, ବିଏଡି ଚାପର ଅଧା କିଏ ହେବ ଛୁଆମାନେ? ବିଏଡି ଚାପର ଅଧା ହେବ କିଏ ଛୁଆମାନେ? ବିଏଡି ଚାପର ଅଧା କିଏ ହେବ? କିଏ ହେବ ଛୁଆମାନେ? ୟାର କେନ୍ଦ୍ରୀୟ କ'ଣ ଆମେ ଜାଣିଛୁ? ବିଏଡି ଚାପ ମାନେ ଏଇ କୋଣଟା ମିନିଂ କରୁନି ଛୁଆମାନେ। ବିଏଡି ଚାପ ମାନେ ଏଇ କୋଣଟା ହେଲା। ବିଏଡି ଚାପର କ'ଣ ଏଇଠି, ଏଇଟା, ଏଇଟା, ଏଇ ଜାଗାଟା, ଏଇଟା, ଏଇଠି। ୟାର ଅଧା ହବ ହେଲେ କିଏ ହେବ? ତାର ସରି, ଇଏ ହେବ, ସି ହେବ, ତାର ସି ହେବ। କିଏ ଆସିବ? ସି ହେବ। ଏ ଜାଗାରେ ଆମେ କେତେ ଲେଖିପାରିବୁ? ସି, ମେଜର ଅଫ୍ ସି ହେଲା। ଏଇଟା ମୁଁ ଲେଖିବି। ତାପରେ ୟାକୁ ଅଧା କରିବା ହେଲା କ'ଣ? ଇଏ ଏହାର ବିପରୀତ ଚାପ କି? ଇଏ ହେଲା ବିଡିସି, ହେଲା ଛୁଆମାନେ, ବିଡିସି।
ତାହେଲେ ଇଏ କୁ ଅଧା କରିଗଲା ମେଜର ଅଫ୍ ସି ଆସିବ। ତାହେଲେ ମୁଁ ଲେଖିପାରିବି ଏଠି ମେଜର ଅଫ୍ ସି। ସେଇଭଳିଆ BCD, ଇଏ ହେଲା ସେମାନେ BCD। BCD ମାନେ କ'ଣ କୋଣଟା ମାନେ କରୁଛି ଇଏ? ଏଇ ଚାପର କ'ଣ BCD ଏଇଟା ନା BCD ଏଇ କୋଣଟା ମାନେ କରୁଛି। ଆଚ୍ଛା, ଇଏ ୟାର ବିପରୀତ ଚାପ କିଏ ହେଲା? ଏଇଟା BAD। ଇଏ ହେଲା ମେଜର ଅଫ୍ ଏ, ଇଏ ହେଲା ମେଜର ଅଫ୍ ଏ। ତେଣୁ କେତେ ହେଲା ଛୁଆ? ଇଏ 360ର ଅଧା କେତେ ହେଲା? 180 ହେଲା। ହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯେ BAD ର ଅଧା ହେଲା, ଲେଖିବାକୁ ପଡ଼ିବ BAD ଚାପର ଅଧା ସମାନ ଆମକୁ ଲେଖିବାକୁ ପଡ଼ିବ କେତେ? ମେଜର ଅଫ୍ ସି ହେଲା ନା? ଆଉ ଇଏ BCD, BCD ଚାପର ଅର୍ଦ୍ଧେକ ସମାନ ଲେଖିପାରିବା ଆମକୁ କିଏ କ'ଣ ଅଛି ମାନେ ଏ କୋଣ, ଏ କୋଣ ଆମକୁ ଲେଖିବା ହେଲା ନା? ଏହା ଆମକୁ ଏଠାରେ ସେମାନେ ଲେଖିବାକୁ ପଡ଼ିବ। ଏବେ ଇଏ ଆଇ ପ୍ରମାଣିତ, ତାହେଲେ ସେଇ ହିସାବରେ ଆଇ ପ୍ରମାଣିତ, ଆଇ ପ୍ରମାଣିତ ହେଲା ସେମାନେ, ଆଇ ପ୍ରମାଣିତ ହେଲା। ଏବେ ଟୁ I ସେହିପରି ଆମେ ଲେଖିପାରିବା ସେମାନେ, ଯଦି ଆମେ ଏହା ପ୍ରମାଣ କରିଦେଲୁ, ଯେତେବେଳେ ମୁଁ ବିଡି ନେଉଛି ସେମାନେ, ବିଡି ଯଦି ମୁଁ ଅଙ୍କନ କରିଦିଏ ତାହେଲେ ଏ ଆଉ ସି ହେଲା 180 ଡିଗ୍ରୀ ମିଳୁଛି। ସେଇଭଳିଆ ଯଦି ମୁଁ ଏ ସି ଅଙ୍କନ କରିଦେବି ଛୁଆମାନେ, ଯୋଗ କରିଦେବି, ତାହେଲେ ଡି କୋଣ ଆଉ ଡି କୋଣ 180 ପ୍ରମାଣ କରାଯାଇପାରିବନି? କରାଯାଇପାରିବ। ଖାଲି ସେତିକି ହିଁ ଲେଖିବା। ସେହିପରି ଲେଖିଦେବା ଛୁଆମାନେ, ସେହିପରି ବିଡି ଯୋଗ କଲେ ଆମେ ପ୍ରମାଣ କରିପାରିବା, ପ୍ରମାଣ କରିପାରିବା କ'ଣ ଛୁଆମାନେ? ମେଜର ଅଫ୍ ବି ଆଉ measure of D ଅଛି। Measure of B, measure of D ହେଲା 180 ହେଲା ନା? ତାହେଲେ 2IB ପ୍ରମାଣିତ ହେଇଗଲା ଛୁଆମାନେ, ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ଆଉ ଯଦି କୌଣସି ପିଲା ବୁଝିପାରିନ, କମେଣ୍ଟରେ ଲେଖିଦେବ, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ବୁଝି।